ଆସନ୍ତା ୧୭ ତାରିଖରେ ଏକାଠି ହେବେ ବିଜୁପ୍ରେମୀ। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଦିନ ବଡ଼ ସମ୍ମିଳନୀ କରିବେ ବିଜୁ ଲିଗାସୀ ନେତା। ଓ ଏଥିପାଇଁ ଜାଗା ଦେଖିବା ପାଇଁ ଓୟୁଏଟି ସମ୍ମିଳନୀ କକ୍ଷରେ ପହଞ୍ଚିଛନ୍ତି ବରିଷ୍ଠ ନେତା ଗଣ ଏବଂ ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣିଙ୍କ ଭଳି ଅନେକ ବରିଷ୍ଠ ନେତା ଓୟୁଏଟି ସମ୍ମିଳନୀ କକ୍ଷରେ ସ୍ଥାନ ପରିଦର୍ଶନ କରିଛନ୍ତି। ଏହି ଦିନ ଓଡ଼ିଶା ନାଗରିକ ମଞ୍ଚ ଗଠନ କରାଯିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ସେ ଆହୁରି କହିଛନ୍ତି ଯେ ଆମେ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି ଓଡ଼ିଶା ନାଗରିକ ମଞ୍ଚ ଗଠନ ପାଇଁ ନିଷ୍ପତ୍ତି ନେଇଛୁ। ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ମଞ୍ଚ ଗଠନ ହେବ। ସେହିପରି ନବୀନଙ୍କୁ କଟାକ୍ଷ କରି ସୌମ୍ୟରଞ୍ଜନ କହିଛନ୍ତି ଯେ ପୁଅମାନେ କଣ କେବଳ ଲିଗାସୀ ନେବେ, ଆଉ କେହି ହୋଇପାରିବେ ନାହିଁ। ଆମେ କାହିଁକି ବିଜୁ ଲିଗାସିକୁ ଚୋରି କରିବାକୁ ଉଦ୍ୟମ କରିବୁ? ବିଜୁ ଲିଗାସୀ କାହାର କଣ ଜାଗିଦାରୀ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ ପଟ୍ଟନାୟକ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜୁ ଲିଗାସୀ କିଏ ତାହାର ଉତ୍ତର 30 ବର୍ଷ ଧରି ଓଡ଼ିଶାବାସୀ ଦେଇଛନ୍ତି। ବିଜୁ ଲିଗାସୀ ବିଜେପିର ବି ଟିମ୍ ଭାବରେ କାମ କରୁଛନ୍ତି ଏବଂ ବିଜେଡି ଭାଙ୍ଗିବାକୁ ଇଏ ବିଜୁ ଲିଗାସୀ ଅସ୍ତ୍ର କରୁଛନ୍ତି ଏବଂ ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ ବୋଲି ସିଧାସଳଖ କହୁଛନ୍ତି ଅରୁଣ ସାହୁ। କିନ୍ତୁ ଇଏ ନୂଆ ଦଳର ମୂଳଦୁଆ ପଡ଼ିବ, ଯାହା ପୂର୍ବରୁ କୁହାଯାଉଛି ଯୋଉ ବିଜେଡିରେ ଯୋଉ ଅସନ୍ତୁଷ୍ଟମାନେ ରହିଛନ୍ତି, ଯୋଉମାନଙ୍କୁ ବିଜେଡିରେ ସେତିକିଟା ପ୍ରାଥମିକତା ଦିଆଯାଇ ନଥିବା ସେମାନେ ଅଭିଯୋଗ କରୁଛନ୍ତି, ସେତିକିଟା ସେମାନଙ୍କୁ ଗୁରୁତ୍ୱ ଦିଆଯାଇ ନାହିଁ ବା ମିଳିନାହିଁ, ସେଭଳି କିଛି ଅସନ୍ତୁଷ୍ଟକୁ ନେଇ ଇଏ ନୂଆ ଦଳ ଗଠନ କରାଯିବାକୁ ନେଇ ବର୍ତ୍ତମାନ ମୂଳଦୁଆ ପଡ଼ିବା କଥା କୁହାଯାଉଛି। ଏବଂ ଆସନ୍ତା ୧୭ ତାରିଖରେ ଇଏ ବିଜୁ ପ୍ରେମୀ ବୋଲି ବୋଲାଉଥିବା ଅନେକ ବରିଷ୍ଠ ନେତା ଏକାଠି ହେବା ପାଇଁ ଯାଉଛନ୍ତି ଏବଂ ଯେଉଁଥିପାଇଁ ଏ ସମ୍ମିଳନୀ କେଉଁଠାରେ କରାଯିବ, କିଭଳି ଭାବରେ କରାଯିବ, ସେ ନେଇ ସମୀକ୍ଷା କରାଯାଉଛି।